ବ୍ୟାଙ୍କରେ ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲିଛନ୍ତି କି? ଆସିଲା ବଡ଼ ଅପଡେଟ୍। ଅଗଷ୍ଟ ସୁଦ୍ଧା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦଶମ ବର୍ଷରେ ପ୍ରବେଶ କରିଛି। ଅଗଷ୍ଟ 28, 2014ରେ ପ୍ରଧାନମନ୍ତ୍ରୀ ମୋଦି ଏହି ଉଚ୍ଚାଭିଳାଷୀ ଯୋଜନା ଆରମ୍ଭ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏକ ଉଚ୍ଚାଭିଳାଷୀ ଯୋଜନା। ଏହି ଯୋଜନା ଅନେକ ଉଦ୍ଦେଶ୍ୟ ସହିତ ଆରମ୍ଭ କରାଯାଇଥିଲା। କୋଭିଡ ମହାମାରୀ ସମୟରେ ସରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଟଙ୍କା ବଣ୍ଟନ କରିଥିଲେ। ସେହି ସମୟରେ କିଷାନ ସମ୍ମାନ ନିଧି ଏବଂ ମନରେଗା ପରି ଯୋଜନାଗୁଡ଼ିକର ଅର୍ଥ ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଥିଲା। ଏହି ଜନଧନ ଆକାଉଣ୍ଟ ହେତୁ ଏସବୁ ସମ୍ଭବ ହେଉଥିଲା। 2014ରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ଗଠନ ହେଲା, ସେତେବେଳେ ପ୍ରଥମ ନିଷ୍ପତ୍ତି ହେଲା ସାଧାରଣ ଲୋକଙ୍କୁ କିପରି ବ୍ୟାଙ୍କିଙ୍ଗ ସିଷ୍ଟମ ସହିତ ଯୋଡ଼ିହେବ। ଏଥିପାଇଁ ସରକାର ଆଗକୁ ଆସି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଗରିବ ଲୋକ ମଧ୍ୟ ଶୂନ୍ୟ ବାଲାନ୍ସ ସହିତ ବ୍ୟାଙ୍କ ଆକାଉଣ୍ଟ ଖୋଲିପାରିବେ। ଏହାପରେ ସିଧାସଳଖ ସୁରକ୍ଷା ଟ୍ରାନ୍ସଫର DBT ମାଧ୍ୟମରେ ହିତାଧିକାରୀଙ୍କୁ ସାମାଜିକ ସୁରକ୍ଷା ଯୋଜନାର ଲାଭ ମଧ୍ୟ ବୃଦ୍ଧି କରାଯାଉଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଉଦ୍ଦେଶ୍ୟ ହେଉଛି ଦେଶର ବ୍ୟାଙ୍କଗୁଡ଼ିକୁ ବଞ୍ଚିତ ବିଭାଗଗୁଡ଼ିକୁ ବ୍ୟାଙ୍କିଙ୍ଗ ବ୍ୟବସ୍ଥାରେ ଅନ୍ତର୍ଭୁକ୍ତ କରିବା। ଏହା ମାଧ୍ୟମରେ ଏହି ଉଦ୍ଦେଶ୍ୟ ହେଉଛି ଏହି ଲୋକଙ୍କ ପାଇଁ ସଞ୍ଚୟ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇବାକୁ ସୁବିଧା କରିବା ଏବଂ ବୀମା ଏବଂ ପେନ୍ସନ୍ ସୁବିଧା ଯୋଗାଇବା। ଏହି ଯୋଜନା ଅଧୀନରେ ବ୍ୟାଙ୍କ ଆକାଉଣ୍ଟରେ ଶୂନ ବାଲାନ୍ସ ସହିତ ଆକାଉଣ୍ଟ ଖୋଲିବାକୁ ସୁବିଧା ଦେଇଛି। ସରକାରୀ ଆକଳନ ଅନୁଯାୟୀ ଏହାର ହିତାଧିକାରୀଙ୍କ ସଂଖ୍ୟା ବର୍ତ୍ତମାନ 56 କୋଟିରେ ପହଞ୍ଚିଛି। ଜନଧନ ଆକାଉଣ୍ଟରେ ଜମା ହୋଇଥିବା ରାଶି ସୁଧ ଅର୍ଜନ କରେ। ଜନଧନ ଯୋଜନା ଅଧୀନରେ 1 ଲକ୍ଷ ଦୁର୍ଘଟଣା ବୀମା ଏବଂ 30,000 ଟଙ୍କା ଜୀବନ ବୀମା ମଧ୍ୟ ଉପଲବ୍ଧ। ଜନଧନ ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ କୌଣସି ସୀମା ନାହିଁ। ଜନଧନ ଯୋଜନା ଅଧୀନରେ ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ମିଳିବ। ଏହି ଟଙ୍କା ଓଭରଡ୍ରାଫ୍ଟ ମାଧ୍ୟମରେ ମିଳିବ। ଏକ ଓଭରଡ୍ରାଫ୍ଟ ହେଉଛି ଏକ ସ୍ୱଳ୍ପ ମିଆଦୀ ବିକଳ୍ପ। ଏହା ଗ୍ରାହକମାନଙ୍କୁ ଆର୍ଥିକ ଜରୁରୀକାଳୀନ ପରିସ୍ଥିତିରୁ ବାହାରିବାକୁ ଅନୁମତି ଦେଇଥାଏ। ଏହି ଆକାଉଣ୍ଟ ଥିବା ଯେକେହି ଏହାକୁ ନେଇପାରିବେ। ଏହା ବ୍ୟତୀତ ଜନଧନ ଆକାଉଣ୍ଟ ଖୋଲିବା ପରେ ହିତାଧିକାରୀ ଏକ ରୂପେ ଡେବିଟ୍ କାର୍ଡ ମଧ୍ୟ ପାଇବେ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ମଧ୍ୟ ଏହା ମାଧ୍ୟମରେ ଉପଲବ୍ଧ। ଏହା ବ୍ୟତୀତ ସେମାନେ ଜୀବନ ବୀମା କଭରେଜ ମଧ୍ୟ ପାଇଥାନ୍ତି। ଯଦି ଆକାଉଣ୍ଟଧାରୀ ହଠାତ୍ ମରିଯାଏ, ତେବେ ପରିବାର ଏହି ଟଙ୍କା ପାଇବେ। ଯେଉଁମାନେ ଆଧାର କାର୍ଡକୁ ଲିଙ୍କ କରନ୍ତି ନାହିଁ, ସେମାନେ ଏହି ସୁବିଧା ପାଇବେ ନାହିଁ। ଯଦି ଆପଣ ଏପର୍ଯ୍ୟନ୍ତ ଜନଧନ ଆକାଉଣ୍ଟ ଖୋଲି ନାହାନ୍ତି, ତେବେ ଆପଣ ପ୍ରଥମେ ନିକଟ ବ୍ୟାଙ୍କକୁ ଯିବା ଉଚିତ କିମ୍ବା ଆପଣ ଏକ ଡାକ କାର୍ଯ୍ୟାଳୟରେ ଜନଧନ ଖାତା ମଧ୍ୟ ଖୋଲିପାରିବେ। ଏହି ପାନ୍ କାର୍ଡ ଏବଂ ଆଧାର କାର୍ଡ ବାଧ୍ୟତାମୂଳକ। ଏହା ବ୍ୟତୀତ ଜନଧନ ଆକାଉଣ୍ଟ ମଧ୍ୟ ଅନଲାଇନ ମାଧ୍ୟମରେ ଖୋଲାଯାଇପାରିବ।